ପୂର୍ବତନ ଅଧ୍ୟକ୍ଷ ଶଙ୍କର ନାହକଙ୍କ ବଡ଼ ଅଭିଯୋଗ।
କାହିଁ ହଉଛି? କଣ ଏତେ କମ୍ପ୍ଲେନ୍?
17ଟି ପ୍ରସଙ୍ଗରେ ଅନିୟମିତତା ଦାବି।
ଆପଣ ଗୋଟେ ଇନଫର୍ମେସନ ଆଜ୍ଞା ସର୍ଭ କରନ୍ତୁ, ମୁଁ ଆପଣଙ୍କୁ ଅଫିସିଆଲି ଜଣେଇବି।
ଟେଣ୍ଡର, ବିଲ୍ ପାସ୍ ଓ କମିଶନକୁ ନେଇ ପ୍ରଶ୍ନ। ଖଲ୍ଲିକୋଟ ବିଜ୍ଞାପିତ ଅଞ୍ଚଳ ପରିଷଦ ଏନ୍ଏସିର ପୂର୍ବତନ ଅଧ୍ୟକ୍ଷ ତଥା ଭାରତୀୟ ଜନତା ପାର୍ଟି ଖଲ୍ଲିକୋଟ ନଗର ମଣ୍ଡଳ ସଭାପତି ଶଙ୍କର ପ୍ରସାଦ ନାହକ ବର୍ତ୍ତମାନର ଏନ୍ଏସି ଅଧ୍ୟକ୍ଷ ଇଞ୍ଜିନିୟର ନିରଞ୍ଜନ ବେହେରାଙ୍କ ବିରୋଧରେ ଏକାଧିକ ସଙ୍ଗୀନ ଅଭିଯୋଗ ଆଣି ଦାବି କରିଛନ୍ତି ଯେ ପରିଷଦର ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟରେ ବ୍ୟାପକ ଅନିୟମିତତା ଓ ଦୁର୍ନୀତି ହୋଇଛି। ତାଙ୍କ ଦାବି ଅନୁସାରେ ମୁଖ୍ୟମନ୍ତ୍ରୀ ସହର ବିକାଶ ଯୋଜନାରେ ଟେଣ୍ଡର ଅନିୟମିତତା, ସମ୍ପର୍କୀୟଙ୍କ ନାମରେ କାର୍ଯ୍ୟାଦେଶ, ମିଥ୍ୟା ବିଲ୍ ପାସ୍, ନିମ୍ନମାନର କାମ, open gym, LED TV, soak pit, food court, ପରିମଳ ବ୍ୟବସ୍ଥା ଓ ଅନ୍ୟାନ୍ୟ ପ୍ରକଳ୍ପରେ ଅନିୟମିତତା ସହ ଠିକାଦାରଙ୍କଠାରୁ କମିଶନ ଆଦାୟ ଭଳି ମୋଟ 17ଟି ଅଭିଯୋଗ ହୋଇଛି। ଶଙ୍କର ପ୍ରସାଦ ନାହକ ଦାବି କରିଛନ୍ତି ଯେ ଯଦି ତାଙ୍କ ପୂର୍ବ ଅଧ୍ୟକ୍ଷ ଥିବା ସମୟର କୌଣସି ଦୁର୍ନୀତିର ପ୍ରମାଣ ବର୍ତ୍ତମାନର ଅଧ୍ୟକ୍ଷ ଗଣମାଧ୍ୟମ ସାମ୍ନାରେ ଉପସ୍ଥାପନ କରିପାରିବେ, ତେବେ ସେ ସବୁଦିନ ପାଇଁ ରାଜନୀତିରୁ ସନ୍ନ୍ୟାସ ନେବେ। ଅନ୍ୟପକ୍ଷରେ ଯଦି ନିରଞ୍ଜନ ବେହେରା ଏହି ଅଭିଯୋଗର ଜବାବ କିମ୍ବା ପ୍ରମାଣ ଦେଇପାରିବେ ନାହିଁ, ତେବେ ସେ ଅଧ୍ୟକ୍ଷ ପଦରୁ ଇସ୍ତଫା ଦେଇ ଖଲିକୋଟବାସୀଙ୍କ ନିକଟରେ କ୍ଷମା ମାଗିବାକୁ ନାହକ ଖୋଲା ଚ୍ୟାଲେଞ୍ଜ ଦେଇଥିବା ଦାବି କରିଛନ୍ତି।
କାମ ଇଏ କଣ ସେଟା କଟକର ତାର ମଶାଣି ଏସବୁ ଦିଆହେଲା। ଆସିନି ତ ସେମାନେ ଯୋଉ ଟେଣ୍ଡର ପକେଇକି ୱାନ୍ ସାଇଡ୍ କରିଦେଲେ, 1.5 କୋଟି ଟଙ୍କା କାମ ନେଇଗଲେ। ସେ ଲୋକଟା ଆମ ଲୋକ କାମ କରିବେ ନା କିଛି? ସବୁ ତ ବିଜେପି କରିଦେ, ଆଉ କଣ ବିଜେଡି କଣ ଥିବ ଚେୟାରମ୍ୟାନଟା?
ଓଡ଼ିଶ୍ରୀ ଲାଇଭ୍, ସତ୍ୟ ଓ ବିଶ୍ୱାସର ପରିଚୟ।